ଡିଜେରେ ଦୁଲୁକିଲା ଗାଁ ଦାଣ୍ଡ, ମରିଗଲେ କୁକୁଡ଼ା। ବହୁ ଜୋରରେ ଡିଜେ ବାଜିବାରୁ ଗୋଟିଏ କି ଦୁଇଟି କୁକୁଡ଼ା ନୁହେଁ, ଏକାଥରକେ 63ଟି କୁକୁଡ଼ା ମରିଯାଇଛନ୍ତି। ନୀଳଗିରି ଥାନା ଖଣ୍ଡଗିରିରେ କାଣ୍ଡଗରଡ଼ି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ କାଣ୍ଡଗରଡ଼ି ଗାଁରେ ଝିଅ ବାହାଘର ଥିଲା। ବରଯାତ୍ରୀ ତରଫରୁ ଆସିଥିବା ଡିଜେ ଅଧିକ ମାତ୍ରାରେ ସାଉଣ୍ଡ ଦେଇ ସେମାନେ ଡିଜେ ବଜାଇଥିଲେ ବା ରାସ୍ତାରେ ଯାଉଥିଲେ। ପାଖରେ ଥିଲା କୁକୁଡ଼ା ଫାର୍ମ। କୁକୁଡ଼ା ଫାର୍ମର ମାଲିକ ରଞ୍ଜିତ ପରିଡ଼ା ଏହାକୁ ବାରଣ କରିଥିଲେ ମଧ୍ୟ କେହି ବି ତାଙ୍କ କଥା ଶୁଣି ନଥିଲେ। ଡିଜେ ସେମିତି ଜୋରରେ ବାଜି ଚାଲିଥିଲା। ସାଉଣ୍ଡ ଏତେ ଅଧିକ ହୋଇଥିଲା ଯାହାଫଳରେ ଫାର୍ମରେ ଥିବା 2000 କୁକୁଡ଼ା ଧାଁ ଦୌଡ଼ ଆରମ୍ଭ କରିଦେଇଥିଲେ। ସେଥିମଧ୍ୟରୁ 63ଟି କୁକୁଡ଼ା ମରିଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ରଞ୍ଜିତ ପରିଡ଼ା।
ଆମ ଘର ପାଖରେ ଗୋଟେ ବାହାଘର ଗଲା କାଲି। ସେ ରାତିରେ 11:30 ବେଳେ ଏତେ ଜୋରେ ଡିଜେ ବଜିଲା ଯେ ମୁଁ ଗୋଟେ ଫାର୍ମ କରିଥିଲି, ସେ ଫାର୍ମର 63ଟା କୁକୁଡ଼ା ମରିଯାଇଛନ୍ତି ସେ ଡିଜେ ସାଉଣ୍ଡରେ। ମୁଁ ତାଙ୍କୁ କହିବାରୁ ସେମାନେ ମୋତେ ଗାଳି ଗୁଲଜ କଲେ। ତାପରେ ସେମାନେ ମୋତେ ଆଜି ବି କହିଲେ ଯେ ସମାଧାନ ପାଇଁ। ଯେତେବେଳେ ସେମାନେ ସମାଧାନ ପାଇଁ କିଛି ନ କଲେ, ମୁଁ ଆସିକି ଥାନାରେ ଆଶ୍ରୟ କଲି, ଏଫଆଇଆର୍ ଦେଲି ମ୍ୟାଡ଼ାମକୁ।